ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ ସଂଗଠନ ଆମ ପରିବାର ପକ୍ଷରୁ ଗୀତା ଚାଳିଶା ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲାର ଅଗରପଡ଼ାଠାରେ ଏହା ଅନୁଷ୍ଠିତ ହୋଇଥିଲା। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହ ସମସ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ ପାଇଁ ଏହି କାର୍ଯ୍ୟକ୍ରମ ସଂଗଠନ ବିଭିନ୍ନ ସ୍ଥାନରେ କରିଆସୁଛି। ଆମ ପରିବାରର ସଭାପତି ହେମନ୍ତ ସିଂଙ୍କ ସଂଯୋଜନାରେ ବୃନ୍ଦାବନର ସ୍ୱାମୀ ମୁକୁନ୍ଦକୃଷ୍ଣ ଜୀ ମହାରାଜ ଉପସ୍ଥିତ ରହିଥିଲେ। ଓଡ଼ିଶାର ଶାନ୍ତିପ୍ରିୟ ଜନତା ଈଶ୍ୱର ବିଶ୍ୱାସୀ, ବିଭୁକୃପା ଲାଭ ପୂର୍ବକ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି, ଯାହାର ଅନନ୍ୟ ଉଦାହରଣ ଗୀତା ଚାଳିଶା ବଣ୍ଟନ ବୋଲି ସେ କହିଛନ୍ତି। ଶାନ୍ତିର ପ୍ରତୀକ କପୋତକୁ ସ୍ୱାମୀଜୀ ଉଡ଼ାଇ ଦେଇଥିଲେ। କାର୍ଯ୍ୟକ୍ରମରେ ସମାଜସେବୀ ରଥ ବେହେରା, କୈଳାସ ଚନ୍ଦ୍ର ଧଳ, ନାଟ୍ୟ ନିର୍ଦ୍ଦେଶକ ଗୌରାଙ୍ଗ ଚନ୍ଦ୍ର ବାରିକ, ସ୍ତମ୍ଭକାର ସୁବୋଧ ସାହୁ, ଶ୍ୟାମସୁନ୍ଦର ଗୁପ୍ତା, ପ୍ରେମ ଗୁପ୍ତା, ଲକ୍ଷ୍ମୀ ନାରାୟଣ ଗୁପ୍ତା, ବିପିନ ବଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ପାଦକ ସତ୍ୟବ୍ରତ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। କ୍ଷୀରାଦି ତନୟା ପଣ୍ଡା ଶ୍ଲୋକ ଆବୃତ୍ତି କରିଥିବା ବେଳେ ବନ୍ଦନା ପ୍ରିୟଦର୍ଶିନୀ ଜେନା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏକତାର ଭୋଜନ ପାଇଁ ମାଧବାନନ୍ଦ ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସେବକ ଏବଂ ଜଗନ୍ନାଥ ଦର୍ଶନ, ଶ୍ରୀମଦ୍ ଭାଗବତ, ସମସ୍ତ ହିନ୍ଦୁ ପୁରାଣମାନଙ୍କର ଗୋଟିଏ ତୁଚ୍ଛ ସେ ପ୍ରବକ୍ତା। ଆଜି ବଡ଼ ଖୁସିର ବିଷୟ ଯେ ଆଗରପଡ଼ାରେ ସମସ୍ତ ଆମର ଓଡ଼ିଆ ଭାଇମାନେ ଏବଂ ମାରବାଡ଼ି ଭାଇମାନଙ୍କ ଆନୁକୂଲ୍ୟରେ ଗୋଟିଏ ସୁନ୍ଦର ଶ୍ରୀମଦ୍ ଭାଗବତ ସପ୍ତାହ ସତ୍ରର ଆୟୋଜନ ହେଉଛି। ଏହି ଅବସରରେ ଆମର ଆମ ପରିବାର ଓଡ଼ିଶାର ସମସ୍ତ ଭାଇମାନେ ଉପସ୍ଥିତ ହେଇଥିଲେ। ସେମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଲା ଏବଂ ସର୍ବୋପରି ଶ୍ରୀମଦ୍ ଭଗବତ ଗୀତାର ଚାଳିଶା ଗୋଟିଏ ଉନ୍ମୋଚନ ହେଇଛି, ଯାହା ଆମ ପରିବାରର କାର୍ଯ୍ୟ ବିଷୟରେ ମୁଁ ଜାଣିଲି। ଖଣ୍ଡଗିରି ମେଳାରେ ସେମାନେ 7 ଦିନ ଧରି ବହୁ ସୁନ୍ଦର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ସମାରୋହ କରନ୍ତି ଏବଂ ବହୁ ସାଧୁସନ୍ତଙ୍କୁ, ଗଣମାନ୍ୟ କଳାକାରମାନଙ୍କୁ ସେମାନେ ସେଠି ମାନପତ୍ର ପ୍ରଦାନ କରନ୍ତି। ବର୍ଷ ସାରା ମଧ୍ୟ ଆମ ପରିବାର ତରଫରୁ ବହୁ ପ୍ରକାରର ଆଧ୍ୟାତ୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଉଛି। ବଡ଼ ଖୁସିର କଥା। ଭଗବାନ ୟାଙ୍କୁ ବହୁତ ସଦ୍ବୁଦ୍ଧି, ସମ୍ବଳ ଏବଂ ବହୁତ ପ୍ରଚାର ପ୍ରସାରରେ ଉନ୍ନତି ପ୍ରଦାନ କରନ୍ତୁ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ଆମ ପରିବାର ତରଫରୁ ଆଜି ଏଇ ଯେଉଁ ଭାଗବତ କଥାମୃତ କାର୍ଯ୍ୟକ୍ରମରେ ଆମର ସ୍ୱାମୀଜୀ, ତାହା ଅତି ସୌଭାଗ୍ୟର କଥା ଆମ ଆଗରପଡ଼ା ପାଇଁ। ଆଗରପଡ଼ା ଅଞ୍ଚଳରେ ଏଇଭଳି ଗୋଟେ ଏକ କାର୍ଯ୍ୟକ୍ରମ ପ୍ରଥମ କରି ହେଇଛି, ଯେଉଁ ଭାଗବତ କଥାମୃତ ମାରୱାଡ଼ି ମଞ୍ଚ ତରଫରୁ। ଏହା ଅତି ସ୍ୱାଗତଯୋଗ୍ୟ ଏବଂ ସମସ୍ତ ମାରୱାଡ଼ି ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ ଜଣାଉଛି, ଏହିସବୁ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଥିବାରୁ।
ये सब सर्व मनुष्य को कल्याण ପାଇଁ और ଜୀବନ ମୃତ୍ୟୁର ରହସ୍ୟ ପାଇଁ ये ଭାଗବତ ପୁରାଣ ମାର୍ଗ କଥା କରାହେଉଛି।
ପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସହ ଏଥିରେ ଶତାଧିକ ଶ୍ରୋତା ଉପସ୍ଥିତ ରହିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।